2026 ବର୍ଷ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟ ହେଉଛି 12ଟା 10 ମିନିଟ୍ ଏବଂ ସମସ୍ତେ ଖୁସି ମନାଉଛନ୍ତି। ଏବଂ ଇଏ ଦେଖୁଥିଲେ ଚିତ୍ର, ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେଇଛି, ବାଜା ବାଜୁଛି, ବାଣ ଫୁଟୁଛି। ୟାରି ଭିତରେ ପୋଲିସ ମଧ୍ୟ ନିଜର ଦାୟିତ୍ୱ ତୁଲାଇଛି। ଏବଂ ଆମେ ସିଧାସଳଖ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଭୁବନେଶ୍ୱର ଯେ ଡିସିପି ଅଛନ୍ତି ଜଗମୋହନ ମୀନା, କେମିତି କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ, କେମିତି ପୋଲିସ ଚେକିଂ ବ୍ଲକିଂ କରୁଛି, ସେ ସମସ୍ତ ବିଷୟ ନେବା। ସାର୍, ଟିକେ ସାର୍, କେମିତି କ'ଣ ଚେକିଂ ସାର୍ ଚାଲିଛି?
ଏଟା ଆପଣ ଦେଖୁଛନ୍ତି, ରୋଡ ଉପରେ ଅଛି আমার ଟିମ୍। ଆଜି ବର୍ତ୍ତମାନ ଏଟା 12ଟା 20 ହେଲା, ଲୋକମାନେ ବର୍ତ୍ତମାନ ଫେରିବାଟା ଆରମ୍ଭ କରୁଛନ୍ତି। ଏହା ପାଇଁ ଲୋକମାନଙ୍କୁ ସୁବିଧା, ସୁରକ୍ଷା, ସେଫ୍ଟି, ବିଶେଷ କରି ୱିମେନ୍ ସେଫ୍ଟି ଉପରେ ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ଆମର ଲୋକ ଏଟା ବିଭିନ୍ନ ରୋଡ଼ରେ ତ ଅଛନ୍ତି, ବସ୍ତି ଇତ୍ୟାଦିରେ ବି ଯାଉଛନ୍ତି। ଆମେ ଏଟା ଆମର ଚେଷ୍ଟା ରହିବ ଯେ ଲୋକମାନେ ତାଙ୍କର ଏକ ଆଚ୍ଛା ଅନୁଭବ ନେଇକେ, ଭଲ ଅନୁଭବ ନେଇକେ ତାଙ୍କ ଘରକୁ ଯାଆନ୍ତୁ।
ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, ଅନେକାଂଶ ଦେଖାଛନ୍ତି କିଛି ଯଦି ମଦ୍ୟପାନ, ମଦ୍ୟ ନିଶା ସେବନ କରିକି ଆସୁଛନ୍ତି।
ସଫିସିଏଣ୍ଟଲି ବ୍ରେଥ୍ ଆନାଲାଇଜର ଦିଆହେଇଛି। ଯଦି କୌଣସି ଲୋକ ଏଟା ଏକ ପ୍ରକାର ଯେଉଁ ଆମର ମର୍ଯ୍ୟାଦା ଅଛି, ଆଇନ ଅଛି, ତା ଭିତରେ ବାହାର ଯିବ, ତା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇ ଆରେଞ୍ଜମେଣ୍ଟର ମେନ୍ ପର୍ପଜ୍ ହେଲା ଲୋକମାନଙ୍କୁ ସୁବିଧା ଦେବାଟା। ଲୋକମାନେ ଯେ ଆଇନ ମାନିକି ଚାଲୁଛନ୍ତି, ତାଙ୍କୁ ଆମେ ଯେମିତି ବଢ଼ିଆ ଠିକ୍ ଭାବରେ ସୁରକ୍ଷିତ ତାଙ୍କ ଘରେ ପହଞ୍ଚିବେ, ସେଟା ଆମେ ଇନସିଓର କରିବୁ।
ନିଶ୍ଚିତ ଭାବେ ଚିତ୍ର ଦେଖୁଛୁ ଆମେ ଟିକେ ସାର୍, ଡିସିପି ସାର୍।
ହେଲା ସାର୍, କହିଦେଲେ ନା ହେଲା ନା। ଆମର ସବୁ ଜାଗାରେ ନାକା ଚେକିଂଟା ଚାଲିଛି। ପାଖାପାଖି 50ଟା ଜାଗାରେ, ଡିଫରେଣ୍ଟ ଜାଗାରେ ଆମେ ପୁଲିସ ପ୍ରେଜେନ୍ସଟା ରଖିଛୁ ପୁରା ସିଟିରେ, ତାକି ସୁରୁଖୁରୁରୁ ଆମର ସବୁ ଫ୍ୟାମିଲିଜ୍ ଯେଉଁ ବର୍ତ୍ତମାନ ସେଲିବ୍ରେସନ୍ କରିକି ଫେରୁଛନ୍ତି, ତାଙ୍କର ଘରକୁ ସୁରୁଖୁରୁରୁ ଫେରିବେ ଆଉ କୌଣସି ଆଣ୍ଟି ସୋସିଆଲ ଲୋକ କି କୋଇ ହୁଲିଗନ ଲୋକ ତାଙ୍କୁ ଅସୁବିଧା କରିପାରିବ ନାହିଁ।
କେତେଟା ଜାଗାରେ ନାକା ଚାଲିଛି, ଚେକିଂ ବ୍ଲକିଂ ଚାଲିଛି?
ନାକା ଆମର ସବୁ ଥାନାରେ ମିନିମମ୍ ଗୋଟେ ଗୋଟେ ଜାଗାରେ ଚାଲିଛି। ତ ମିନିମମ୍ 25ଟା ଜାଗାରେ ଆମେ ନାକା କରୁଛୁ ଆଉ ତା ସହିତ ତା ବାଦେ ଆଉ 30 ଜାଗାରେ ଆମର ପୁଲିସ ପ୍ରେଜେନ୍ସ ଆମେ ଷ୍ଟାଟିକ୍ ପୋଷ୍ଟ ଡିପ୍ଲୟ କରିଛୁ, ତାକି ଏକ ସିକ୍ୟୁରିଟି ବ୍ଲାଙ୍କେଟ୍ ଆମେ ପୁରା ସିଟିରେ କରିପାରିବୁ।
ଯେଉଁମାନେ ନୂଆ ବର୍ଷ ନାଁରେ, ଖୁସି ମଜାଇବା ନାଁରେ ମଦ୍ୟପାନ କରୁଛନ୍ତି, ନିଶାସକ୍ତ ହେଉଛନ୍ତି, ସେମାନଙ୍କୁ କ'ଣ ସାର୍ ଆପଣ
ଆମେ ସେଟା ଚେକିଂ କରୁଛୁ और ଯୋଉଠି ବି ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆମକୁ ଜଣାପଡ଼ିବ, ତ ଯେଉଁ ଆମର SOP ରହିଛି, FIR କରିବାଟା, ଚାର୍ଜସିଟ୍ କରିବାଟା, ଗାଡ଼ି ସିଜ୍ କରିବା, ସେସବୁ କରାଯିବ। Thank you.
ନିଶ୍ଚିତ ଭାବେ ଚିତ୍ର ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେତେବେଳେ ସିପି ଯେ କମିଶନର ଅଛନ୍ତି ଦେବଦତ୍ତ ସିଂ, ତା ସହିତ ମଧ୍ୟ ଡିସିପି ଜଗମୋହନ ମୀନା, ଯେ ସେଲିବ୍ରେସନ୍ କରନ୍ତୁ, କିନ୍ତୁ ତା ମାନେ ନୁହଁ ଯେ ଆପଣ ସେଲିବ୍ରେସନ୍ ଆଳରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରୋଡ଼ରେ ମାତାଲ ହୁଅନ୍ତୁ। ଯଦି ଆପଣ ଏଭଳି କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଗାଡ଼ିକୁ ସିଜ୍ କରାଯିବ, ତା ସହିତ ଆପଣ ମଧ୍ୟ ବନ୍ଧା ହେବେ ବୋଲି ଏକ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଅଛି ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।